ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଭଲ ଥିବେ ନିଶ୍ଚିତ, ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ତ ଆଜିର ବିଷୟ କାର୍ଯ୍ୟକ୍ରମ ବର୍ଷାକୁ ନେଇ କିଛି ଅନୁଭୂତି ହେଇଛି ନା। ବର୍ଷା ଯେମିତି ହେଉଛି ବର୍ଷା, ଯାହାଫଳରେ ପିଲାମାନଙ୍କର ସ୍କୁଲ ଯିବାକୁ, ପିଲାମାନେ ସ୍କୁଲ ଯିବାକୁ ବହୁତ ଅସୁବିଧା ହେଉଛି, ଅସୁବିଧାର ସମ୍ମୁଖୀନ ହେଉଛି। କାହିଁକି ନା ଆଉ ଯେହେତୁ ମାନେ ସ୍କୁଲ ଡେଲି ସ୍କୁଲ ଯିବା ଆସିବା, ଛୁଟି ଥିଲେ ହଁ ପିଲା ବନ୍ଦ କରିଦିଅନ୍ତି କି କ'ଣ କରନ୍ତେ। ବର୍ତ୍ତମାନ ବହୁତ ମାନେ ପରୀକ୍ଷାଟା ଆସିକି ମୁଣ୍ଡ ଉପରେ। ତ 20 ତାରିଖ କିମ୍ବା 24 ତାରିଖରେ ପରୀକ୍ଷା ହେଇପାରେ। ତ ପରୀକ୍ଷା ପାଇଁ ବହୁତ କିଛି ଅସୁବିଧା ହେଉଛି। ଆଉ ପିଲାମାନେ କେମିତି ସବୁ ସ୍କୁଲ ଯିବେ? ତାଙ୍କର ସବୁ ପୁଣି ଏଇ ଟାଇମ୍ରେ ପୁଣି ଜ୍ୱର, ଭାଇରାଲ୍ ଜ୍ୱର ବି ଗୋଟେ ଆସିଯାଇଛି। ଜ୍ୱର ଥଣ୍ଡା ବହୁତ ଜୋର ହେଉଛି, ମାନେ ସେ ଜ୍ୱରଟା ବି ଜମା ଛାଡ଼ୁନି। ଆଉ 4-5 ଦିନ ହେଲା ଜ୍ୱର କିନ୍ତୁ ଜୋର ଲାଗିକି ରହୁଛି। ଜ୍ୱର ଥଣ୍ଡା ପୁରା ସବୁ ଲୋକଙ୍କୁ ଲାଗି ଭାଇରାଲ୍ ଜ୍ୱରଟା ଆସିଛି। ତ ଏଇ ଟାଇମ୍ରେ ବର୍ଷା ଧୁମ୍ ହେଉଛି। ବର୍ଷା ମାନେ ଘରୁ ବି ମଣିଷ ବାହାରି ପାରୁନି। ତ ପିଲାମାନେ ସବୁ କେମିତି ସ୍କୁଲ ଯିବେ, କେମିତି ସବୁ ପାଠ ପଢ଼ିବେ, କେମିତି ସବୁ ପରୀକ୍ଷା ଦେବେ, ସେଇଟା ବର୍ତ୍ତମାନ ବଡ଼ ଟେନସନ୍ର କାରଣ ହେଲାଣି। କ'ଣ କରାଯିବ? ଆଉ ଯଦି ପରୀକ୍ଷା ଘୁଞ୍ଚିଯାଆନ୍ତା ଟିକେ ଭଲ ହୁଅନ୍ତା। ଆଉ ପରୀକ୍ଷା ତ ସେମାନେ ଆଉ ଘୁଞ୍ଚେଇବେନି, ଯାହା ଉପରୁ ଅର୍ଡ଼ର ଆସିଥିବ ସେମାନେ ତାଙ୍କ ହାତ କଥା ହେଇନି ନା। ଆଉ ଯାହା ବି ଅର୍ଡ଼ର ଆସିଥିବ ସେମାନେ କ'ଣ କରିବେ? ତ ଏଇ ଟାଇପ୍ର କଥା। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା? କିନ୍ତୁ ଆମ ଆଡ଼େ ଧୁମ୍ ବର୍ଷା ହେଉଛି। ଅବଶ୍ୟ ବର୍ଷା ହେଲେ ମୋତେ ବହୁତ ଭଲ ଲାଗୁଛି, କାହିଁକି ନା ବର୍ଷାଟା ମୋର ବହୁତ ପସନ୍ଦ। କାହିଁକିନା ମୋତେ ବର୍ଷା ହେଲେ କି ଭଲ ଲାଗେ। କିନ୍ତୁ ଘର ସିନା କାଚଡ଼ା ହେବ, କିନ୍ତୁ ବହୁତ ବର୍ଷାଟା ହେଲେ ବହୁତ। କିନ୍ତୁ ବର୍ଷାଟା ଦିନବେଳେ ହେଉଛି, କିନ୍ତୁ ରାତିରେ ଧୁମ୍ ହେଉଛି, ଯାହାଫଳରେ ଆମେ ଦେଖି ହିଁ ପାରୁନୁ। କବାଟ ଫବାଟ ଲକ୍ କଲା ପରେ ଯାଇକି ବର୍ଷା ହେଉଛି। ତ ସକାଳେ ଆମେ ଜାଣିପାରୁଛୁ ଧୁମ୍ ବର୍ଷା ହେଉଛି ବୋଲି। ତ ଏଇ ଟାଇପ୍ର କଥା। ଆଉ ଏତେ ଜୋରରେ ବର୍ଷା ହେଉଛି, ମାନେ କହିବା କଥା, ଯେତେ ବର୍ଷା ହେଲେ କ'ଣ ଘର କିନ୍ତୁ ବହୁତ ଗରମ ହେଉଛି। ଆଉ ଯେତେ ବର୍ଷା ହେଲେ ବି ପାଉନି। ଆଉ ଏଇଭଳିଆ କଥା। ଆଉ କ'ଣ ଅଧିକଟା କହିବି? ଆଉ ମୋ ଏଇ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିଦେବେ। ବୁଝିହେଲା? ବର୍ତ୍ତମାନ ଆମର ରୋଷେଇ ସରିଯାଇଛି। ରୋଷେଇ ସରିଯାଇଛି। ବର୍ତ୍ତମାନ ଆମେ ଆଜି ପଖାଳ ବାଡ଼େଇ ଦେଇଛୁ। ଆପଣମାନେ ଦେଖିଥିବେ ବ୍ଲଗ୍ରେ, ଆମେ ପଖାଳ ବାଡ଼େଇ ଦେଇଛୁ। ତ ଖାଲି ଗରମ ଖାଇବାକୁ ବାକି ଅଛି। ତ ଯେହେତୁ ବାପା ଆମର ଷ୍ଟାର୍ଟ କରିବେ ଖାଇବା, କାହିଁକିନା ବାପା ଆଗେ ଖାଇବେ। ବାପା ଖାଇସାରିଲା ପରେ ଆମେ ଖାଇବୁ। ବାପା ଖାଇବେ, ଆମ ବାବୁ ଖାଇବେ, ଦିଅର ଖାଇବେ, ପୁଅ ଝିଅ ଖାଇବେ, ବୋଉ ଖାଇବେ। ଲାଷ୍ଟକୁ ଆମ କଥା ଦେଖାଅଛି। ନାରୀ ବା ନାରୀ ସବା ଲାଷ୍ଟ। ନାରୀ ସବୁଥିରେ ଫାଷ୍ଟ, କିନ୍ତୁ ଖାଇବାରେ ସବା ଲାଷ୍ଟ, ଜାଣିଛନ୍ତି ନା? କାରଣ ଯେକୌଣସି ଘରର ବୋହୂମାନେ ବି, ଆଉ ଘରର ଯଦି ଗୋଟେ ପୁରୁଷ ନ ଖାଇଛି, ଖାଦ୍ୟ ଖାଇନାହାନ୍ତି, ତ ସେ ଘର ବୋହୂ କେବେ ବି ଖାଇପାରିବନି। ଏଇଟା ନିଶ୍ଚିତ ଠିକ୍ କଥା କହିଲି ନା? ତେଣୁକରି ଆଗେ ସବୁ ମୁରବୀ ଲୋକ ଖାଇଦିଅନ୍ତୁ, ତାପରେ ନାରୀ ଆମ କଥା ଦେଖା ଅଛି। କାରଣ ଆମେ ସବୁ ଆଡ଼ଜଷ୍ଟ କରିକି ଚଳେଇ ନେବା ନା। ଆମେ ଚଳେଇବାନି, ଆମେ ନାରୀ ହେଇଛେ କାହିଁକି? ନାରୀ ଜନ୍ମ ପାଇଛେ କାହିଁକି? ନାରୀ ଜନ୍ମ ପାଇଛନ୍ତି କ'ଣ ପାଇଁକା? ସବୁ ଜିନିଷକୁ ଚଳେଇ ନେବା, ସବୁ ଜିନିଷକୁ ଧୈର୍ଯ୍ୟ ଧରି ସହିବା। ସେଇଟା ସହିବା ଶକ୍ତି ହିଁ ନାରୀର ଥାଏ। ଗୋଟେ ପୁରୁଷର ସହିବା ଶକ୍ତି ଅଧିକ ନଥାଏ। ସତ କହିଲି ନା? ଆଉ ମୋ କଥାରେ କିଏ ଏକମତ, ସେ ହଁ କହିବେ। ବୁଝିହେଲା? ଆଉ ଗୋଟେ ପୁରୁଷର ସହିବା ଶକ୍ତି ଅଧିକ ନଥାଏ। ଯେତିକି ନାରୀର ଥାଏ, ସେତିକି ପୁରୁଷର ନଥାଏ। ତ ତେଣୁକରି ଆଉ ନାରୀ ବିଷୟରେ ମୁଁ କହୁଛି। ଆଉ ନାରୀ ଲାଷ୍ଟକୁ ସବୁରି ଘରେ ନାରୀ ଶେଷ ବେଳକୁ ଖାଏ। କେଉଁ ନାରୀ କାହା ଘରେ କିଏ ଫାଷ୍ଟ ଖାଏ ମୋତେ କହିଲେ? କେବେ ବି ନୁହଁ। କି ପାଟିକି ବି ଖାଦ୍ୟ ବି ଯିବନି, କାହିଁକି ନା ଘରର ମୁରବୀ କି ଆଉ କିଏ ପୁଅ କି ଝିଅ କି ତାଙ୍କ ପରିବାରରେ ସେମାନେ ନ ଖାଇଥିଲେ ଖାଦ୍ୟ ଯିବ ନା? ଜମା ଯିବନି। ଲାଷ୍ଟକୁ ନାରୀ ହିଁ ଖାଆନ୍ତି। ବୁଝିହେଲା? ତ ଏଇଭଳିଆ କଥା। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ସିନା କ'ଣ ପଚାରିଲେ ମୁଁ କହିବି। ଆଉ କାମ ଦାମ ସବୁ ସରିଯାଇଛି। ବର୍ତ୍ତମାନ ପିଲାଙ୍କ ଅପେକ୍ଷାରେ, ପିଲାମାନେ ସ୍କୁଲ କେତେବେଳେ ଆସିବେ ଆଉ ଖାଇବେ। ଝିଅ ତ ଆସିବନି ଆଜି, ଯେହେତୁ ତା'ର ଜ୍ୱର ହେଉଛି। ତାକୁ ମୁଁ ଛାଡ଼ିଛି ସ୍କୁଲ ଆଜି, କାହିଁକିନା ପରୀକ୍ଷା ମୁଣ୍ଡ ଉପରେ, ନ ଛାଡ଼ିଲେ ହେବନି। ତ 2 ଦିନ ବନ୍ଦ କରିଦେଲା, ଶୁକ୍ରବାର ଶନିବାର ସ୍କୁଲ ବନ୍ଦ କରିଦେଲା। ତ ଆଉ ବନ୍ଦ କରି ହେବନି। ମୋତେ ବି ଘରେ ସମସ୍ତେ ମନା ଆଜି କରୁଥିଲେ ଯେ ସ୍କୁଲ ଛାଡ଼ନି ବୋଲି, କିନ୍ତୁ ମୁଁ ଛାଡ଼ିଦେଲି, କାହିଁକିନା ମୋର ଆଉ ମୁଣ୍ଡ କାମ କରୁନି। ଯେହେତୁ ପରୀକ୍ଷା, ସ୍କୁଲ ସେଇ ସ୍କୁଲ ବନ୍ଦ କଲେ କ'ଣ ସେ ଘରେ ବସିକି ମୋବାଇଲ ଚିପିବ? ବରଂ ସ୍କୁଲରେ ଯାଇକି ପାଠ ପଢ଼ିଲେ କିଛି ତ ଲାଭ ଅଛି, କିଛି ତ ଜାଣିପାରିବ। ତ ସେଥିପାଇଁ ଛାଡ଼ିଛି। ତାକୁ ଆଜି ଟିଫିନ୍ ଦେଇଦେଇଛି, କାରଣ ସେ ଆସିପାରିବନି, ବହୁତ ଦୁର୍ବଳ ହୋଇଯାଇଛି। ତ ସେ ଆଇଲା, ସେ ଆସିପାରିବନି। ଆଉ ପୁଅ ଆସିବ ସ୍କୁଲ 1:30ରେ। ତ ଆମେ କାମ ଦାମ ଛିଡ଼େଇକି ବସିଛୁ। ଖାଲି ଆସିଲା ମାନେ ସମସ୍ତଙ୍କୁ ଖାଇବାକୁ ଦେବୁ। ଖାଇବାକୁ ଦେଇସାରିକି ତାପରେ ଗୁନ୍ଦୁରେଇକି ଆମେ ବି ଯୋଡ଼େ ଖାଇଦେବୁ। ବୁଝିହେଲା? ଏଇ ଟାଇପ୍ର କଥା। ଆଉ ବର୍ତ୍ତମାନ ଆମେ ବସିଛୁ, ଆଉ କ'ଣ କାମ ଆମର ତ ବୁଝିହେଲା? ଆମେ ଏମିତି ସବୁ ବସିଛୁ।
ଏଭଳିଆ କଥା। ଆମର ସିଆଡ଼େ ଖୁଡ଼ି ଏକା କ'ଣ, ଖୁଡ଼ି ଏକା ତାଙ୍କର ଆଜି ରୋଷେଇ ସରିନି, ଖୁଡ଼ି ଏକା କ'ଣ ରୋଷେଇ କରୁଛନ୍ତି। ଆଉ ଯେହେତୁ ଆମର କାମ ସରିଗଲା, ଏଇଭଳିଆ କଥା। କମେଣ୍ଟ ମାଧ୍ୟମରେ ଜଣେ କହିଥିଲେ ଆଉ ତମ ବ୍ଲାକ୍ ବୋର୍ଡ଼ଟା ଭଲ ହେଇଛି। ମନେ ପଡ଼ୁନି କିଏଟା, କେଉଁ ଭାସ୍କର ଗୋଟେ କିଏ ଗୋଟେ କହିଥିଲେ, ମୋ ମନେ ପଡ଼ୁନି। ଆଉ ତ କ'ଣ କରିବା, ଆଉ ଛୋଟ ଛୁଆଟା ତ ଡୋର୍କୁ ବ୍ଲାକ୍ ବୋର୍ଡ଼ ଭାବିକି ପାଠ ଲେଖୁଛି ଆଉ ମଜା ଲାଗୁଛି ତାକୁ। ତ ସେ ଯେମିତି ମାନେ ନିଜେ ପାଠ ପଢ଼ିବା ଅପେକ୍ଷା ସେ ବୁଝେଇ ଦେଲା ଟାଇପ୍ର, ନିଜେ ବୁଝିଲେ ସମସ୍ତଙ୍କୁ ବୁଝେଇ ପାରେ। ସେ ସେଇ ଟାଇପ୍ର ଭାବୁଛି ଯେ ମାନେ ମୋର ଏମାନେ ସବୁ ପିଲା ଗୁଡ଼ାକ ମୁଁ ବ୍ଲାକ୍ ବୋର୍ଡ଼ରେ ବୁଝେଇକି ପାଠ ପଢ଼ିବି। ତ ତେଣୁକରି ସେ ଡୋର୍ଟାକୁ ବ୍ଲାକ୍ ବୋର୍ଡ଼ ଭାବିକି ପଢ଼ଉଛି। ତ କେହି ମାଇଣ୍ଡ କରିବେନି। ଆଉ କେଉଁ ଭାଇ ଗୋଟେ ଲେଖିଥିଲେ ଏମିତି, ଆଉ ତୁମ ବ୍ଲାକ୍ ବୋର୍ଡ଼ ଭଲ ହେଇଛି। ତ ଠିକ୍ ଅଛି, ଛୋଟ ଛୁଆଟା ନା, ଆଉ କ'ଣ କରିବା। ଆଉ ଜଣେ କିଏ କହିଥିଲେ, ଆଉ କ'ଣ କହିଥିଲେ ତ, ହଁ, ଆଉ ଜଣେ କିଏ ଲେଖି କହିଥିଲେ ଯେ ଟିକିଲିଟା ବଙ୍କା ଲାଗିଛି, ମାନେ ସେଇଟା ମୋର ଅଣ୍ଡା ଟିପା ଥିଲା। ତ ସେ କହିଥିଲେ ଯେ ଟିକିଲିଟା ବଙ୍କା ଲାଗିଛି ବୋଲି। ସେଇଟା କିନ୍ତୁ ଆକ୍ଚୁଆଲି ଅଣ୍ଡା ଟିପା। ତ ଆପଣମାନଙ୍କୁ ସେମିତି ଦେଖାଯାଉଛି ସେଇଟା ବଙ୍କା ଅଛି ବୋଲି, ଯେହେତୁ ଅଣ୍ଡା ଟିପାଟା ଆପଣ ଲାଗୁଥିବ ସେଇଟା ବଙ୍କା, କିନ୍ତୁ ଠିକ୍ ଥିଲା ଟିପାଟା। ତାପରେ ଯାହା ହେଲା ହେଲା, ଗୋଟେ ଛୋଟ ପିଲାଟା ମେକଅପ୍ କରିଥିଲା, ସେଥିରେ କ'ଣ ଅଛି? ଯାହା ଗୋଟେ କରିଥିଲା କରିଥିଲା, ଆଉ କିଏ ମେକଅପ୍ ନେଉଛି କି? ତ ଏଇ ଟାଇପ୍ର କଥା। ଆଉ ଜଲ୍ଦି ବ୍ଲଗ୍ ଦେଖନ୍ତୁ, ଆଉ ବ୍ଲଗ୍ ଦେଖିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ। ଆଉ କ'ଣ ଅଧିକଟା କହିବି? ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ମୋ ନୂଆ ନୂଆ ନୋଟିଫିକେସନ୍ ମିଳିଯିବ। ତ ଏଇଭଳିଆ କଥା। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ କ'ଣ କିଛି କହିବାର ଅଛି, ଖାଲି ଭାବୁଛି, ଭାବି ଭାବି ତାପରେ ଆପଣମାନଙ୍କୁ କହିବି। ହଉ, ଆଉ କ'ଣ କହିବେ କୁହନ୍ତୁ। ତ ଏଇଭଳିଆ କଥା। ତ ଚାଲନ୍ତୁ ଯିବା ଏଥର। ଆଉ ଟାଇମ୍ ହେଇଗଲା ଖାଇବା ଟାଇମ୍, ମାନେ ଆମର ନୁହଁ, ବାପା ଆସିବା ଟାଇମ୍ ହେଇଗଲା। ତ ଚାଲନ୍ତୁ ବାପାଙ୍କୁ ଖାଇବାକୁ ଦେବା, ବୋଉକୁ ଖାଇବାକୁ ଦେବା। ତାପରେ ଆମେ ତ ପଖାଳ ବାଢ଼ି ଦେଇଛୁ, ଆମକୁ ଏଇନା ଭୋକ ନାହିଁ। ଆଉ ଚାଲନ୍ତୁ ଯିବା ଘରକୁ, ଚାଲନ୍ତୁ ଯିବା ଖାଇବାକୁ। ତୁ ଯିବା, ପୁଅ ଆସିବଣି ଖାଇବାକୁ, ଯାଉଛି ଖାଇବାକୁ ଦେବି। ତ ଆଉ ବସିପାରିବିନି, ଯାଉଛି ଖାଇବାକୁ ଦେବି। ଯେତିକି ଇଏ ହେଲୁ ରଖୁଛି। ପୁଅ ଝିଅ, ପୁଅ ଆସିବ ଖାଇବାକୁ, ବାପା ଆସିବେ ଖାଇବାକୁ, ସମସ୍ତେ ଆସିବେ। ତ ଯାଉଛି। ବର୍ତ୍ତମାନ ମୁଁ ପରିବା କାଟି ବସି ପଡ଼ିଲି। ତ ବର୍ତ୍ତମାନ ଆଳୁ ପୋଟଳ ରସା ହେବ। ତ ଆଳୁ ପୋଟଳ କାଟି ଦେଇଛି, କାଟି ଦେଉଛି ଆଳୁ ପୋଟଳ। ତାପରେ କଲରା ଆଳୁ ଚିପ୍ସ ହେବ। ତ ବର୍ତ୍ତମାନ ମୁଁ କାଟିବାରେ ଲାଗି ପଡ଼ିଲି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଏ ମାଲୋ, କି ବର୍ଷା, କି ବର୍ଷା ଲୋ ମା, କଣ କଲି ବା, ବର୍ଷାରେ ଖାଲି ନାଚିବା। ଦେଖନ୍ତୁ କି ଜୋରେ ବର୍ଷା ହେଉଛି। ଏଠି ତ ମୁଁ ବସିକି ପରିବା କାଟୁଛି, ବୁଝିଗଲା ତ? ଆଲୋ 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 ଆଲୋ, ମୋ ଲୁଗାପଟା ସବୁ ଶୁଖିଗଲା ଲୋ, ଶୁଖିଗଲା। ଏ ବୋଉ, କେଡ଼େ ସୁନ୍ଦର ଶୁଖିଗଲା ଲୋ, ବର୍ଷାରେ କେଡ଼େ ସୁନ୍ଦର ଲୁଗାପଟା ଶୁଖିଗଲା।
No, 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 no.
ତ ବର୍ତ୍ତମାନ ଆମର ପୋଟଳ ଆଳୁ ତରକାରୀ ହେବ। ତ ବର୍ତ୍ତମାନ ପୋଟଳ ଆଳୁ ଭଜା ହେଉଛି, ହେଲା କି? ଏପଟେ କ'ଣ ବସି ଜାଳ ଦେଇଛୁ। ବର୍ତ୍ତମାନ ଏପଟେ ଆମର ବାଇଗଣ ଟମାଟୋ ସେକା ହେଉଛି, ପାଗ ହେବ ପାଗ। ତ ଏଠି ଆମର ଭଜା ହେଇଛି, ଭଜା ହେଇଛି। ତ ଆଉ ଗୋଟେ ଡାଲି ହେବ, ବୁଝିହେଲା ତ? ତ ଫାଇନାଲ୍ ଦେଖିଲେ, ଆଜି ଯେହେତୁ ସୋମବାର, ତ ସୋମବାର ସବୁ ସାଧା ଆଇଟମ୍, ଆଜି ତ ଆଇଁଷ ନୁହଁ। ତ ତେଣୁକରି ଡାଲି, ପୋଟଳ ରସା, ତ କଲରା ଆଳୁ ଭଜା, ଏପଟେ ବାଇଗଣ ଟମାଟୋ ସେକା ଆଇଟମ୍, ବାସ୍ ଏତିକି। ଆଉ ବେଶୀ ଆଇଟମ୍କୁ ଆଶା କରନି, ସେତିକି ଆଇଟମ୍। ତ ଭୋକ ଭୀଷଣ ଜୋରେ ହେଲାଣି, ଆଉ ସମ୍ଭାଳି ହେଉନି। ଆଜି କାହିଁକି ଚାହା ପିଇବାର ମୁଡ଼୍ ନାହିଁ। ତ ବୋଉ ଆମର ଗାଧେଇକି ଆସିଲାଣି, ତ ବୋଉଙ୍କ ପାଇଁ ଚା ଦିଆହେଇଯିବ। ଚା ଦେଇ ସାରିଲା ପରେ ଯାହା ଗୋଟେ କିଛି ଖାଇବା। ଆଉ ଭାରି ଇଚ୍ଛା ହେଉଛି ଆଜି ଭାତ ଖାଇବାକୁ, ପଖାଳ ଖାଇବାକୁ। ଆଉ ଚାଲନ୍ତୁ ପଖାଳ ଖାଇବା। ତ ବର୍ତ୍ତମାନ ଆମ ପୋଟଳ ଆଳୁଟା ଭଜା ହେଉଛି, ଖାଲି ଭଜା ହେଲା ପରେ ତରକାରୀ ହେବ, ହେଲା।
ଖାଇଲଣି? ଏଇ ପାପାଲି, ଚିକୁ। ତ ପିଲାମାନେ ସ୍କୁଲ ଯିବେ, ତାଙ୍କୁ ଚାଲ ଖାଇବାକୁ ଦେଇଦେବା। ଖାଇବାକୁ ଦେଇ ସାରିକି ଆମେ ଖାଇଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେବୁ। ଠିକ୍ ହେଲା? ତ ଚାଲନ୍ତୁ, ଝିଅକୁ ସ୍କୁଲ ପାଇଁ ରେଡ଼ି କରିବା। ତ ଝିଅ ଆସେ, ଝିଅକୁ ସ୍କୁଲ ପାଇଁ ରେଡ଼ି କରିବା। ତ ତାକୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇକି ବସ। ଅନ୍ୟ ଅଛି ତ ବସ। ବର୍ତ୍ତମାନ ଝିଅ ମୋର ସ୍କୁଲ ଡ୍ରେସ୍ ପିନ୍ଧି ସାରିଲାଣି। ଆଉ ଯାଉଛି ତାକୁ ଟିକେ ମୁଣ୍ଡ କୁଣ୍ଡେଇ ଦେବି। ମୁଣ୍ଡ କୁଣ୍ଡେଇ ରେଡ଼ି କରିକି ଛାଡ଼ିଦେବି। ଆରେ ଶୁଖେଇଲେ ଜଣାପଡ଼ିବ ନା।
ତମ ପେଟ କଣ ଦେଖେଇ?
ମୋର ଦୃଷ୍ଟିଆ ବି କରନି। ଆଉ ଦୃଷ୍ଟିଆ ଏମିତି କରୁଛନ୍ତି, ଯେଉଁ ଆଇଟମ୍ ଭୋଜି ଉପରେ ମୁଁ ଛାଡ଼ୁଛି। ମୋତେ ଜଣେ କହିଲା, ଗୋଟେ ଫ୍ରେଣ୍ଡ କହିଲା, ମୁଁ ଯେଉଁ ଭୋଜି ଆଇଟମ୍ ଛାଡ଼ୁଛି, ଆମେ କେତେ ଖାଉଛୁ କ'ଣ ମା ଗଙ୍ଗେଇ ଜାଣନି। ସେ ଆଇଟମ୍କୁ ଆପଣମାନେ ଖୁଣି ଦେଉଛନ୍ତି କି, ଯାହାଫଳରେ କି ମୋର ହେଇଯାଉଛି। ତ ତେଣୁକରି ମୁଁ ଖାଇବା ଉପରେ କେହି ମୋତେ ଚେଷ୍ଟା ନ କରନ୍ତୁ। ଭାବୁଛନ୍ତି ଏତେ ବଡ଼ ମଣିଷଟା, କିନ୍ତୁ ଖାଇବା ବହୁତ କମ୍। ତ ଚେଷ୍ଟା ନ କରିକି ଖାଲି ଦେଖି ଚାଲନ୍ତୁ, ନହେଲେ ମୋର ପୁଣି ଦୁଇ ହେଇଯିବ।
No, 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 no.
ବର୍ଷା ଧୁମ୍ ହଉଛି। ସକାଳ କେମିତି ହେଲା କହିଲୁ? ଏ ଯୋଉ ଖରା ହେଇଛି, ଶୁଖିଯାଆନ୍ତା, ପୁଣି ଦୀପରୁ କୁଢ଼େଇ ଦିଅନ୍ତୁ। ମୋ ଲୁଗାପଟା ଶୁଖିଯାଉ। ନାଇଁ ନା, କାଇଁ?
ଭୁବନେଶ୍ୱର। ଭୁବନେଶ୍ୱର।
ଆପଣଙ୍କ ଆଡ଼େ ବର୍ଷା ହେଉଛି ନା? ଆମ ଆଡ଼େ ଧୁମ୍ ବର୍ଷା, ଧୁମ୍ ଖରା। ଖରା ଟିକେ, ବର୍ଷା ଟିକେ। ଆମେ ଖରା ହେଲା ଶୁଖେଇ ଦେଉଛୁ, ବର୍ଷା ବେଳେ ଧାଇଁକି ଆଣୁଛୁ। ଖାଲି ଗୋଡ଼କୁ ଛପେଇକି ରଖିଛୁ, ଶୁଖେଇ ଦେଉଛୁ। ମାନେ ବର୍ଷା ହେଉଛି ଯେତେବେଳେ ରହୁଛୁ, ଯେତେବେଳେ ବର୍ଷାଟା ଛାଡ଼ି ଯାଉଛି ଧାଉଁଛୁ ତ ଆଉ ଧାଇଁକି ପୁଣି ଶୁଖେଇ ଦେଉଛୁ। ପୁଣି ବର୍ଷା ପୁଣି ଧାଇଁକି ଆଣିକି ଆଣୁଛୁ।
No, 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 no.
ଝଡ଼ିବା ପାଇଁ ତ ଗୋଟେ ବାଟ ଆଉ ମାନେ ଦୁଇଟା ପାଇଁ ଜାଣିଥିବେ, ସାହୁ ଖାନଦାନ ବୋଉର ଗୋଟେ ଗୁଳିରେ ଦୁଇଟା ଶିକାର। ତେଣୁକରି ଦେହ ପୁରା ଭଲ ରହିବ, ଧାଁ ଧପଡ଼ରେ ଏକ୍ସରସାଇଜ ହେବାର ହବ, ଲୁଗାପଟା ବି ଆଣିବାର ହବ, ଥୋଇବାର ହବ, ସବୁ ହବ। ବୁଝିହେଲା? ହଉ, ଆଉ ବେଶୀ ଅନାନ୍ତୁନି, ମୁଁ ଖାଇଲି।
No, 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 no.
ଖାଇଥିଲେ ଗରମ ହଉଛି। ଆଇଲେ ପାଚିଦେବି।
ଗହମ ଶୁଖିଥିଲା ତ ଗହମ ଆମେ ତୋଳିକି ସାନ ଶାଶୁଙ୍କର ମୋର ଥୋଇଦେଲୁ।